ଜୟ ଜଗନ୍ନାଥ ପିଲାମାନେ, ଆଜି ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣିବା। ଏହି କାହାଣୀଟି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ। ଏହାକୁ ମୋ ପ୍ରିୟ ସାଙ୍ଗ ଜଣେ ମୋତେ ଶୁଣେଇଥିଲା, ଆଉ ତାହାକୁ ମୁଁ ଏବେ କାହାଣୀର ରୂପ ଦେଉଛି। କାହାଣୀଟିର ନାମ ହେଉଛି ଛେଳି ଓ କୁକୁରର ବନ୍ଧୁତା। ରାମଚନ୍ଦ୍ରପୁର ନାମକ ଗୋଟିଏ ଗ୍ରାମରେ ଜଣେ କୃଷକ ବାସ କରୁଥିଲେ। କୃଷକ ଜଣକ କିଛି ଗୃହପାଳିତ ପଶୁ ରଖିଥିଲେ। ସେଇ ପଶୁମାନଙ୍କ ମଧ୍ୟରୁ ଗୋଟିଏ ଛେଳି ଓ ଗୋଟିଏ କୁକୁର ମଧ୍ୟ ସେ ପାଳିଥିଲେ। ଛୋଟବେଳରୁ ସେ ଛେଳି ଓ କୁକୁରକୁ ଏକା ସାଙ୍ଗରେ ଆଣି ପାଳିଥିଲେ। ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କର ଶତ୍ରୁ ହେଲେ ମଧ୍ୟ ଏକା ସାଙ୍ଗରେ ରହୁଥାନ୍ତି, ଏକା ସାଙ୍ଗରେ ଖେଳୁଥାନ୍ତି। ଦୁଇ ଜଣଙ୍କ ମଧ୍ୟରେ ଗଭୀର ବନ୍ଧୁତା ଥିଲା। ଘଡ଼ିଏ ନ ଦେଖିଲେ ରହିପାରନ୍ତି ନାହିଁ। ଛେଳି ଜଙ୍ଗଲକୁ ଗଲେ କୁକୁର ତା ସାଙ୍ଗରେ ମଧ୍ୟ ଯାଉଥାଏ, ଜଙ୍ଗଲର ହିଂସ୍ର ପଶୁମାନଙ୍କ ଠାରୁ ଛେଳିକୁ ରକ୍ଷା କରିବା ପାଇଁ। ଏହିପରି ଦୁଇ ଜଣ ବଡ଼ ହେଲେ। ଶୀତ ଋତୁ ସମୟରେ ଏକା ସମୟରେ ଛେଳି ଓ କୁକୁରର ପିଲା ଜନ୍ମ ହେଲା। ଛେଳିର ମନ ଭାରି ଖୁସି। ଚାରିଟି ସୁନ୍ଦର ଶାବକ ଜନ୍ମ ହୋଇଥିଲା। କୁକୁର ମଧ୍ୟ ଭାରି ଖୁସି ଥିଲା। ତାର ମଧ୍ୟ ଚାରି ପାଞ୍ଚଟି ଶାବକ ଜନ୍ମ ହୋଇଥିଲା। ଦିନକର ଘଟଣା, କୁକୁର ଦେହ ଭାରି ଅସୁସ୍ଥ ଥିଲା। ସେ ଆଉ ଛେଳି ସାଙ୍ଗରେ ଜଙ୍ଗଲକୁ ଯାଇପାରିଲା ନାହିଁ। ଛେଳି ଏକା ଜଙ୍ଗଲକୁ ଘାସ ଚରିବା ପାଇଁ ଗଲା। ଛେଳିକୁ ଏକା ପାଇ କୋକିଶିଆଳ ମନରେ ଲୋଭ ହେଲା। ଜଗିକରି ସେ ଛେଳିକୁ ମାରିବା ପାଇଁ ଉପାୟ ପାଞ୍ଚିଲା। ଛେଳି ଯେତେବେଳେ ଗଭୀର ଜଙ୍ଗଲ ଭିତରକୁ ଘାସ ଚରିବାକୁ ଗଲା, କୋକିଶିଆଳ ତାକୁ ଶିକାର କରି ଖାଇଦେଲା। ଏହି କଥା ଜାଣିବା ପରେ କୁକୁରର ଭାରି ମନ ଦୁଃଖ ହେଲା। କାନ୍ଦିଲା ସେ ବସି, ଆଉ ନିଜକୁ ଏହାର ଦୋଷୀ ବୋଲି ମାନିନେଲା। ଛେଳି ଛୁଆମାନଙ୍କୁ ଦେଖି କୁକୁର ବେଶୀ ମନ ଦୁଃଖ କଲା। ଆହା, ମା ଛେଉଣ୍ଡ ଛୁଆଗୁଡ଼ାକ କେମିତି ବଞ୍ଚିବେ, ଏହି କଥା ସେ ଭାବିଲା ଆଉ କାନ୍ଦିଲା। ଛେଳି ଛୁଆ ଗୁଡ଼ିକ ମା କ୍ଷୀର ନ ପାଇ ଦୁର୍ବଳ ହୋଇଗଲେ। ଏହା ଦେଖି ସରଳ ନିଷ୍କପଟ କୁକୁର ଭାବିଲା, ମୁଁ ଛେଳି ଛୁଆଙ୍କୁ କ୍ଷୀର ଦେବି। ସେହା ମଧ୍ୟ ହେଲା। କୁକୁରଟି ଆଉ ସହି ନପାରି ଛେଳି ଛୁଆମାନଙ୍କୁ ନିଜର କ୍ଷୀର ପିଆଇଲା। ହେଲେ କୁକୁର ଜାଣିନଥିଲା ଯେ ତାର କ୍ଷୀର ଛେଳି ଛୁଆଙ୍କ ପାଇଁ କିପରି କାମ କରିବ। ଛେଳି ଛୁଆମାନେ କୁକୁରର କ୍ଷୀରକୁ ହଜମ କରିପାରିଲେ ନାହିଁ। ଧୀରେ ଧୀରେ ଛେଳି ଛୁଆମାନେ ଅସୁସ୍ଥ ହୋଇଗଲେ ଆଉ ଅଳ୍ପ ଦିନ ମଧ୍ୟରେ ନିଜର ପ୍ରାଣ ତ୍ୟାଗ କଲେ। ଏହା ଦେଖି କୁକୁର ଆହୁରି ମନ ଦୁଃଖ କଲା। ନିଜର ଭୁଲ ପାଇଁ ସେ ବହୁତ ପଶ୍ଚାତାପ କଲା ଆଉ ମନ ଦୁଃଖ କଲା। ନିଜର ଖାଦ୍ୟପେୟ ସବୁ ଛାଡ଼ିଦେଲା। କିଛି ଦିନ ପରେ, 10ରୁ 15 ଦିନ ପରେ କୁକୁର ମଧ୍ୟ ନିଜର ପ୍ରାଣ ତ୍ୟାଗ କଲା। ଏହି କଥାକୁ ଗାଁ ଲୋକମାନେ ସବୁ ଜାଣିବାକୁ ପାଇଲେ। କୁକୁର ଓ ଛେଳି ମଧ୍ୟରେ ଥିବା ଏ ବନ୍ଧୁତାକୁ ସେମାନେ ବହୁତ ପ୍ରଶଂସା ମଧ୍ୟ କଲେ ଆଉ ସମସ୍ତେ ମନ ଦୁଃଖ ମଧ୍ୟ କଲେ। ଶେଷରେ ଗାଁ ଲୋକମାନେ ତାଙ୍କ ଗାଁ ମୁଣ୍ଡରେ ଛେଳି ଓ କୁକୁରର ଗୋଟିଏ ମୂର୍ତ୍ତିଟେ ବନାଇଲେ ଆଉ କାଳ କାଳ ପାଇଁ ଏହି ଦୁଇ ଜଣଙ୍କର ବନ୍ଧୁତା ସେଇ ଗାଁରେ ଲେଖା ହୋଇକରି ରହିଲା। ଆଚ୍ଛା ପିଲାମାନେ, ଆମେ ଏହି କାହାଣୀରୁ କ'ଣ ଶିକ୍ଷା ଲାଭ କଲେ?
ଆମେ ଏଇ କାହାଣୀରୁ ଏହା ଶିକ୍ଷା ଲାଭ କଲେ ଯେ ବେଳେବେଳେ ଆମେ ଅନ୍ୟର ମଙ୍ଗଳ ପାଇଁ ଯେଉଁ କାମ କରିଥାଉ, ଆମେ ଭାବିଥାଉ ଯେ ସେ କାମଟି ସେ ତାହାର ଆମେ ମଙ୍ଗଳ କାମନା କରି କରୁଛୁ, କିନ୍ତୁ ବେଳେବେଳେ ସେ କାମ ଗୁଡ଼ିକ, କାର୍ଯ୍ୟ ଗୁଡ଼ିକ ତାଙ୍କର ଅମଙ୍ଗଳ କରିଥାନ୍ତି। ସଦାସର୍ବଦା ଉପଯୁକ୍ତ ସାହାଯ୍ୟ ହିଁ କରିବା ଉଚିତ। ଆଚ୍ଛା ପିଲାମାନେ, ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗାଁଟିର ନାମ କ'ଣ ଥିଲା? ଗାଁଟିର ନାମ ରାମଚନ୍ଦ୍ରପୁର ଥିଲା। କେଉଁ ଦୁଇ ଜଣ ପ୍ରାଣୀ ବନ୍ଧୁ ହୋଇଥିଲେ? ଗୋଟିଏ କୁକୁର ଓ ଗୋଟିଏ ଛେଳି ବନ୍ଧୁ ହୋଇଥିଲେ। ଛେଳିଟିର କେତୋଟି ଛୁଆ ହୋଇଥିଲା? ଛେଳିଟିର ଚାରୋଟି ଛୁଆ ହୋଇଥିଲା। ଛେଳିକୁ କିଏ ଶିକାର କରି ଖାଇଗଲା? ଛେଳିକୁ କୋକିଶିଆଳ ଶିକାର କରି ଖାଇଗଲା। ଛେଳିର ମୃତ୍ୟୁ ଖବର ଶୁଣି କିଏ ମନ ଦୁଃଖ କଲା? ଛେଳିର ମୃତ୍ୟୁ ଖବର ଶୁଣି କୁକୁର ମନ ଦୁଃଖ କଲା। ଆଚ୍ଛା ପିଲାମାନେ, ଯଦି ମୋ କାହାଣୀଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଓ କମେଣ୍ଟ କର। ଧନ୍ୟବାଦ। ଜୟ ଜଗନ୍ନାଥ।